ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଲାଣି 8:30। ତ ମୁଁ ଆଜି ଟିକେ ଶୀଘ୍ର ୱାର୍କଆଉଟ୍ କରିବାକୁ ପଳେଇ ଆସିଥିଲି। ତ କାହିଁକିନା ଆଜି ଅଛି ମୋର ସାଉଣ୍ଡ ପ୍ରୋଗ୍ରାମ୍, ତ ଆଜି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଶୀଘ୍ର ପଳେଇ ଆସିଥିଲି, ମାନେ 7ଟା ବେଳକୁ ପଳେଇ ଆସିଥିଲି। ତ 7ଟାରୁ 8:30 ୱାର୍କଆଉଟ୍ ସରିଲା, ତ ଦେଖିପାରୁଥିବେ। ତ ଏବେ ମୁଁ ଜିମ୍ରେ ଅଛି, ଜଷ୍ଟ ବାହାରୁଛି ଘରକୁ। ତ ଘରେ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ମାନେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇ ଦେବେ। ଏବେ ଘରକୁ ବାହାରି ଯିବା, କାହିଁକିନା କାମ ସରିଲା, ତ ଘରକୁ ପଳେଇବା। ଆଉ କାହିଁକିନା ଘରେ ଯାଇକି ଗଲେ ପୁଣି ଅନ୍ୟାନ୍ୟ କାମ ଅଛି ନା। ତ ଚାଲନ୍ତୁ, ଏବେ ଘରେ ଯାଇକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ
A few moments later.
ତ ଫାଇନାଲି ସାଙ୍ଗେ ସାଙ୍ଗେ ମୁଁ ଘରେ ଆସି ପହଞ୍ଚିଲି। ତ ସବୁ କାମ ସବୁ ସାରିକି ଆଉ ବି ବାଟରୁ ଟିକେ ମାନେ ଅଲଗା ଜିନିଷ ବି ଆଣିବାର ଥିଲା, ମାନେ ମୋର ଖାଇବା ଜିନିଷ ବି ସରିଯାଇଥିଲା, ଟିକେ ବ୍ରେଡ଼୍ ଏରିଆ, ତ ମାର୍କେଟରୁ ନେଇକି ଆସିଲି। ତ ଏବେ ଯାଉଛି ଗାଧୁଆ ପାଧୁଆ କରିବି, କରିସାରିକି କାମରେ ବାହାରି ଯିବି। ଆଉ ମୁଁ ଗଲାବେଳକୁ ଏଠି ଆୟୁଷ ଶୋଇଥିଲା। ତ ମୁଁ ଏବେ ଆସିକି ପହଞ୍ଚିଲା ବେଳକୁ ଆୟୁଷ କୁଆଡ଼େ ଉଠିକି ଭାଗିସ୍, ମାନେ କୁଆଡ଼େ ବୁଲାବୁଲି କରିବା ବୋଧେ ପଳେଇଛି। ଆଉ ଅଧା ଆମର ଶୋଇକି ଉଠିକି 9ଟାରେ କୁଆଡ଼େ ବୁଲାବୁଲି କରିବା ପଳେଇଲାଣି। ଆଉ ତ ଫାଇନାଲି ଦେଖନ୍ତୁ, ଆୟୁଷ ମୋ ପାଖକୁ ପଳେଇ ଆସିଛି। ତ ପଳେଇଥିଲା ଉଠିକି କୁଆଡ଼େ ବୁଲିବାକୁ, ତେବେ ମୋ ପାଖକୁ ପଳେଇ ଆସିଛି, ଗେଲ ହେଉଛି ଟିକେ। ଆଉ ଓ ଆଉ ରୁନାନୀ ଆମର ଆସିଛି ଗଧ। ତ ରୁନିଆ, ସକାଳୁ କ'ଣ ଖାଇଛୁ? ବିକୁଟୁ ଚା। ଆଉ କ'ଣ ଖାଇଛୁ? ଆୟୁଷ, ତମେ କେମିତି ହାମ ଖାଇଦିଅ ଟିକେ କହିଦେଲ। ତମେ କେମିତି, ତମେ ଏମିତି ହାମ ଖାଅ? ତମେ ଏମିତି ହାମ ଖାଅ? ଆୟୁଷ, ଟିକେ ପାଣି ଦେଇଦିଅ। ତ ଫାଇନାଲି ଆୟୁଷ ଏବେ ମୋ ପାଖେ ବୁଲୁଛି, କାହିଁକିନା ଆଉ ଟିକେ ପରେ ମୁଁ କାମରେ ପଳେଇବି, ତ ଆୟୁଷ ଧରିପାରିବିନି। ତ ସେଥିପାଇଁ ଆୟୁଷ ଟିକେ ମୋ ପାଇଁ ବସିକି ଗେଲ ହେଉଛି। ଆଉ ଏ ସକାଳୁ ସକାଳୁ ପୁରା ହେଲ୍ଦି ବ୍ରେକଫାଷ୍ଟ ପଳେଇ ଆସିଛି। ଓଟ୍ସ ଅଛି ଆଉ କ୍ଷୀର, ଆଉ ତା ସହିତ କଦଳୀ, ଆଉ ତା ସହିତ ମୋ ଫେଭରେଟ୍ ପିନଟ୍ ବଟର୍। ଆଉ ତ ଚାଲନ୍ତୁ ଏବେ ଖାଇଦେବା, କାହିଁକିନା ପେଟ ପୁରା କ'ଣ କ'ଣ ହେଲାଣି, ମାନେ ମୂଷା ଦୌଡ଼ିଲାଣି ପେଟରେ। ଓଟ୍ସ ସହିତ ମୋ ସାଙ୍ଗମାନେ ପୁରା କଦଳୀଟା ଫେଭରେଟ୍। କଦଳୀ ଟିକେ ସ୍ଲାଇସ୍ ସ୍ଲାଇସ୍ ହେଇ କଟା ହେଇଛି, ଦେଖିପାରୁଥିବେ। ଆଉ କ'ଣ କହିବି, ପୁରା ଅନ୍ୟ ଲେଭେଲର ଖାଇବା। ପୁରା ମସ୍ତ ହେଇଛି। ତ ଫାଇନାଲି ଆମେ ପଳେଇ ଆସିଛୁ ଗାଡ଼ି କାମ କରିବାକୁ, ମାନେ ଧୁଆ ଧୁଇ ହେଇନଥିଲା କିଛି, ମାନେ ପ୍ରୋଗ୍ରାମ୍ ଯାଇଥିଲୁ ପୂର୍ବ ପ୍ରୋଗ୍ରାମ୍, ଗାଡ଼ି ପୁରା ଅସନା ହେଇ ପଡ଼ିଛି। ତ ଯାଉଛି ସଫାସଫି କରିଦେବୁ, ତାପରେ ବାହାରିବୁ। ଆଉ ତ ମିଷ୍ଟର କୁଣ୍ଡାକୁ ପଳେଇ ଯାଇଛନ୍ତି, ଆଉ ଆମ ସୁନୀଲ ଭାଇ। ଆଉ ଏଠି ଆମର କମେଡ଼ି ଚାଲିବ, ମଜାମସ୍ତି ଚାଲିବ। ତ ଆପଣମାନେ ଆଜି ପୁରା ଦିନ ସାରା ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ହୁଅନ୍ତୁ, ଦେଖିବେ। ଆଉ ପୁରା ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ମଜାମସ୍ତି ଚାଲିବ। ଆଉ ତ ଏଇଟା ହେଉଛି ଆମର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମର ଦୁଇଟା ସେଟଅପ୍, ଏଇଟା ଗୋଟେ ସେଟଅପ୍, ସେଇଟା ଗୋଟେ ସେଟଅପ୍। ତ ହଁ, ଏଇ ଗୋଟେ ଯିବ, ସେଇଟା ଗୋଟେ ଯିବ। ଆଉ ତ ଆଗକୁ ଆପଣ ମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କୁନା, ତମେ ସକାଳୁ କ'ଣ ଖାଇଛ?
ଖାଇଛୁ ମଜାରେ ବରା।
ଆଉ କ'ଣ?
ବରା ଆଉ ଘୁଗୁନି ତ ନାହିଁ ଆଉ।
ଘୁଗୁନି ନାହିଁ ନା?
ଦବ।
ହଉ।
ମାଲିକ ହେଲେ ବି।
ସୁନିଲ ଆମର ସକାଳୁ ସକାଳୁ ଆସ୍କା ଫଟି ମାରି ପଳେଇ ଯାଇଛି।
ଆଇବି ଆଇବି, ଆମର ସବୁ ଆଇବି।
ହଉ, ଆଗ ଜରି ଗୁଡ଼େଇ ଦେବା, ତାପରେ ମଜାମସ୍ତି କରିବା। ଆଉ ଟାଟା ଟାଟା, ଟିକେ ଟାଟା କରିଦିଅ, ଆମେ ଯିବୁ, କାମରେ ଯିବୁ। ଟାଟା ଟାଟା। ଚାଲନ୍ତୁ ଏବେ ବାହାର ଯିବା। ଆଉ ଆୟୁଷ, ବାଏ ବାଏ, ବାଏ ବାଏ, ଆମେ ଆଉଛୁ, ଆମେ ଆସୁଛୁ, ବାଏ ବାଏ। ଟିକେ ବାଏ ବାଏ କରିଦେଲ, ବାଏ ବାଏ, ଟିକେ ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ହଁ, ବାବା ବାବା, ଟାଟା। ତ ଫାଇନାଲି ଯେଉଁଠି କାମ ହେବ, ମାନେ ପ୍ରୋଗ୍ରାମ୍ ଯେଉଁଠି ହେବ, ତ ସେଇଠି ଆମେ ଆସି ପହଞ୍ଚିଗଲୁ। ତ ତାଙ୍କର ଏଠି ଫାଷ୍ଟ ବର ଅନୁକୂଳ ହେଇଯିବ, ତାପରେ ଜାଗା ଉପରେ କାମ ହେବ। ଆଉ ତାପରେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ସୁନୀଲ ଭାଇ ଆମ ସାଙ୍ଗେ ଅଛି। ଆଉ ଏଇଟା ଆମେ ବୁଲାବୁଲି କରୁଛୁ। ତ ଡାକିଲେ ଯିବୁ ଖାଇବା ପାଇଁ। ତ ଖାଇବା ପିଇବା ବ୍ୟବସ୍ଥା ବି ହେଇଛି, ଖାଇସାରି କାମ ଉପରେ ଯିବୁ। ଆଉ କୁନା ବାବୁ କୁଆଡ଼େ ଗଲେ?
ତାଙ୍କର ନାଳ ହେଇଯାଇଛି, କୁନା ବାବୁଙ୍କର ନାଳ ହେଇଯାଇଛି।
କୁନା ବାବୁଙ୍କର ଆମ ପେଟ ଗ୍ୟାସ୍ ହେଇଯାଇଛି। ଏଠି ତାଙ୍କ ବର ଅନୁକୂଳ ହେବ, ଅନୁକୂଳ ସାରିକି ଆମେ ଯିବା ଏଠିକି, ଆଉ ଜାଗା ଉପରକୁ।
ସାଦା ନେଇ ଆସୁନା।
ଚାଲ, ଭିତରୁ ଚାଲ।
ଇଆଡୁ ଇଆଡୁ ବସୁନ, ଗୋଟାଏ ମୁଣ୍ଡରୁ ଗୋଟେ ଆଡୁ ବସିଲେ ଲୋକ ଆସିବେ, ବସିବ। ଗୋଟାଏ ମୁଣ୍ଡ ବସିଲେ।
ଲୁଣ ଲଙ୍କା ସବୁଠି ପକାଅ ବାପା। ଏଠି ସାଦା ଦିଆ ହବ।
ମତେ ବି ଅଳ୍ପ ଦିଅନ୍ତୁ।
ଅଳ୍ପ କ'ଣ?
ଥାଉ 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 ଥାଉ, ସେଠି ଆଉ ଦିଅନ୍ତୁନି ଜମା।
ସାଦା ଦିଆ ହବ ଧନ, ସାଦା ସାଡେ ଘରେ କଟା ହେଇଥିଲା।
ସାଡୁ ଆଣିବାକୁ ପଡ଼ିବ ନା ଆଉ, ସାଡୁ ଆଣିବାକୁ ପଡ଼ିବ।
ଅଳ୍ପ ହେଲେ ଖାଇବା ଟାଇମ୍ଟା ନୁହଁ ନା।
ନା, ଖାଇବା ଟାଇମ୍ ନୁହଁ।
ହଁ, ଚୁଙ୍ଗୁଡ଼ି ଘାଣ୍ଟ।
ଦେବି ନା?
ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ହଁ, ଲୁଣ ଟିକେ, ଲଙ୍କା ଗୋଟେ ଦିଅ।
ଆଉ ଗୋଟେ ଦେଇ ନା?
ହେଲା, ଲଙ୍କା ଆଉ ଦିଅନି, ଆଉ ଦିଅନି। ସେତିକି ସେତିକି ସେତିକି, ଗୋଟେ ଲଙ୍କା କାଫି।
ରାଗ ହେଲେ ଖାଇପାରିବେନି, ରାଗ ହେଲେ ଖାଇପାରିବେନି।
ମୋ ଝିଅକୁ ତମେ ବାହା ହବ ଆଉ।
ତ ଯେମିତି ଆପଣମାନେ ଦେଖିଲେ, ଖାଇ ପିଇ ପୁରା ପଳେଇ ଆସିଲୁ। ପୁରା ବୋବାଲ ଖାଇ ହେଇଥିଲା। ତ ଦ୍ୱିପହର ଟାଇମ୍କୁ ଲଞ୍ଚଟା ପୁରା ମସ୍ତ ହେଇଥିଲା। ଆଉ ଭାତ ହେଇଥିଲା, ତା ସହିତ ଚୁଙ୍ଗୁଡ଼ି ଆଉ ମଡ଼ ମାଛ ପଡ଼ି ଡାଲମା, ଆଉ ତା ସହିତ କାକୁଡ଼ି ସାଲାଡ଼। ପୁରା ବୋବାଲିଆ ଖାଇବା ହେଇଗଲା, ପୁରା ପେଟ ପୂଜା ମସ୍ତ ହେଇଗଲା। ତ ବର ଅନୁକୂଳ ଆଉ ଟିକେ ପରେ ତାଙ୍କର ହେଇଯିବ। ତ ସରିଲେ ଆମେ କାମ ଉପରକୁ ଯିବୁ ଆଉ।
2 hours later.
ତ ଫାଇନାଲି ଆମେ କାମ ଫାମ ସାରି ପଳେଇ ଆସିଲୁ। ତ ହେଲେ ଜଷ୍ଟ ଘରେ ଆସି ପହଞ୍ଚିଲୁ। ତ ଯାଉଛୁ ଗାଡ଼ି ଫାଡ଼ି ଥୁଆ ଧୁଇ କରିଦେଇକି ମୁଁ ଆପଣଙ୍କ ସାଙ୍ଗେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ମାନେ ଆପଣ ଦେଖିଥିଲେ ମୁଁ ପ୍ରୋଗ୍ରାମ୍ ଗଲାବେଳେ, ମାନେ ଆୟୁଷ ମୋ ପାଖେ ଥିଲା। ହେଲେ ଘରେ ଜଷ୍ଟ ଆସି ପହଞ୍ଚିଲି, ଯେମିତି ଆପଣଙ୍କୁ କହୁଥିଲି। ତ ପ୍ରୋଗ୍ରାମ୍ ସମୟରେ କାମ କରୁଥିଲି, ଭିଡ଼ିଓ ସୁଟ୍ କରି ହେଲାନି, ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ତ ଆଉ କେତେବେଳେ କେଉଁ ବ୍ଲଗ୍ରେ ଆପଣ ଆଜ୍ଞା ଦେଖନ୍ତୁ। ତ ପ୍ରୋଗ୍ରାମ୍ ଭିଡ଼ିଓଟା ମୁଁ ଆଉ କେତେବେଳେ ଆପଣଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେଇଦେବି। ତ ମାନେ ଯେତେବେଳେ ପ୍ରୋଗ୍ରାମ୍ ଚାଲିଥିବ, ତ କିଛି ମାଇଣ୍ଡ କରିବେନି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ସାଙ୍ଗମାନେ, ଆୟୁଷ ବି ହେଲେ ମୋ ସାଙ୍ଗେ ବୁଲୁଛି। ମାନେ ଗଲାବେଳେ ମୋ ସାଙ୍ଗେ ବୁଲୁଥିଲା, ଘରକୁ ଆସି ଯେତେବେଳେ ପହଞ୍ଚିଲି, ଦେଖୁଛନ୍ତି ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଜଷ୍ଟ ଆସିଛି, କହୁଛି ମୁଁ ପୁଣି ବୁଲିବି ମୋ ମାନେ ବାବାଙ୍କ ସାଙ୍ଗରେ। ତ ମୋ ସାଙ୍ଗେ ସେ ବୁଲୁଛି। ତ ସାଙ୍ଗମାନେ, ମୁଁ ଖାଇବା ପିଇବା କରିକି ଆସିଛି, ଆଉ କିଛି ଘରେ ଖାଇବାରେ ହିଁ ନାହିଁ। ଦିନ ସାରା ବହୁତ କାମ ଥିଲା, ତ ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଯାଉଛି ଏବେ ଟିକେ ରେଷ୍ଟ କରିବି। ପାଖାପାଖି 4ଟା 5ଟା ବେଳ ହେଇଗଲାଣି। ଦିନ କାମ ଥିଲା ତ ସାରିକି ଆସିଲୁ। ଯାଉଛି ଟିକେ ରେଷ୍ଟ କରିବି, ପୁଣି ଭେଟ ହେବ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଟିକେ ବାଏ ବାଏ କରିଦିଅ, ବାଏ ବାଏ। ହଁ, ବାଏ ବାଏ।